ଏ ଦୃଶ୍ୟ ଯେ କେହି ବି ଦେଖୁଛନ୍ତି, କିଛି ସମୟ ପାଇଁ ତାଙ୍କ ହୃଦୟ କାନ୍ଦି ଉଠୁଛି। ଯେଉଁ ହାତ ଦିନେ ହଜାର ହଜାର ଛାତ୍ରଙ୍କୁ ମଣିଷ କରି ଗଢ଼ି ତୋଳୁଥିଲା, ଆଜି ସେହି ହାତରେ ଜୋତା ପଲିସ କରୁଛନ୍ତି ଜଣେ ମହିଳା ଶିକ୍ଷୟିତ୍ରୀ। ଏ ଦୃଶ୍ୟ ହେଉଛି ଆଫଗାନିସ୍ତାନର। ଆଉ ଏହି ବୃତ୍ତିକୁ ଆପଣେଇ ନେଇଥିବା ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ହଡ଼ିଆ ଅହମାଦି। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ମହିଳାଙ୍କ ଉପରେ ଲାଗୁ କରାଯାଇଛି କଠୋର ନିୟମ। ଫଳରେ ଅନେକ ମହିଳା ସେମାନଙ୍କ ବୃତ୍ତି ହରାଇଛନ୍ତି। ତେବେ ମହିଳା ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ, ତାଙ୍କ ପିଲାମାନେ ଯେତେବେଳେ ଖାଇବାକୁ ନ ପାଇଥିଲେ, ସେତେବେଳେ ସେ ଅନ୍ୟ କୌଣସି ଉପାୟ ନ ପାଇ ଜୋତା ପଲିସ କରିବାକୁ ଭାବିଥିଲେ। ତେବେ ତାଲିବାନର କଠୋର ନିଷ୍ପତ୍ତି ଆଉ ପେଟ ଚାଖଣ୍ଡ ପାଇଁ ମହିଳା ଜଣଙ୍କୁ ଆଜି ଏପରି କରିବାକୁ ପଡୁଛି।